ୟେଚୁରୀ ଏବଂ ସିପିଆଇର ଡି ରାଜା ପ୍ରମୁଖ ସାମିଲ ହୋଇଥିଲେ। ବିରୋଧୀଙ୍କ କହିବା କଥା, ଦେଶର ଗଣତନ୍ତ୍ର ବିପଦରେ, କେନ୍ଦ୍ର ସରକାର ବିଭିନ୍ନ କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ କରୁଛନ୍ତି। ବିଜେପି ମୁଦ୍ରାସ୍ଫୀତି, ଦରଦାମ ବୃଦ୍ଧି ଏବଂ ବେକାରୀ ଆଦି ପ୍ରସଙ୍ଗରେ ଚୁପ୍ ରହୁଛି, ଯେଉଁଥିପାଇଁ ଦେଶରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ମୋଦି ଶାହାଙ୍କ ବିଜେପିକୁ ହଟାଇ ଦେଶର ଗଣତନ୍ତ୍ର ଏବଂ ସମ୍ବିଧାନକୁ ସୁରକ୍ଷିତ ରଖିବେ ବୋଲି କହୁଛନ୍ତି ବିରୋଧୀ। ବିରୋଧୀଙ୍କ ମେଳିକୁ ଫୁ କରି ଉଡ଼ାଇ ଦେଉଛି ବିଜେପି। ବିରୋଧୀଙ୍କ ଏକତା କେବେ ବି ସମ୍ଭବ ନୁହେଁ। ମୋଦିଙ୍କୁ ହଟାଇବା ଆଦୌ ସହଜ ନୁହେଁ ବୋଲି କହିଛନ୍ତି ବିଜେପି ନେତା। 2024ରେ ପୁଣି ଥରେ ବିଜେପି ସରକାର ଆସିବ ବୋଲି କହିଛି ଦଳ। ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କର ଖୋଲୁଛି ଦୁର୍ନୀତିର ପେଡ଼ି। ପ୍ରଶାନ୍ତଙ୍କ ଭୁବନେଶ୍ୱର, ନବରଙ୍ଗପୁର ଏବଂ ଅନ୍ୟ ସ୍ଥାନରେ ଥିବା ଘରୁ ନଗଦ ଟଙ୍କାର ପରିମାଣ 3 କୋଟି ଟପିଗଲାଣି, ଯାହା ଓଡ଼ିଶା ଭିଜିଲାନ୍ସ ଇତିହାସରେ ଦ୍ୱିତୀୟ ସର୍ବାଧିକ ନଗଦ ଟଙ୍କା ବୋଲି କୁହାଯାଉଛି। ପ୍ରଶାନ୍ତ କେମିତି ଟଙ୍କାର ପାହାଡ଼ ଛିଡ଼ା କରିଥିଲେ, ଖୋଲିବାରେ ଲାଗିଛି ଗୁମର। ଜଣାପଡ଼ିଛି ଯେ 1996ରେ ଓଏସ୍ ଅଫିସର ଭାବରେ ଚାକିରି ଆରମ୍ଭ କରିଥିବା ପ୍ରଶାନ୍ତ ବିଭିନ୍ନ ଜିଲ୍ଲାରେ ତହସିଲଦାର ଏବଂ
ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ମାମଲା। ଗିରଫ ହେଲେ ପ୍ରଶାନ୍ତ କୁମାର ରାଉତ। ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 9ଟି ସ୍ଥାନରେ ହୋଇଥିଲା ଚଢ଼ାଉ। ବର୍ତ୍ତମାନ ସୁଦ୍ଧା 3 କୋଟିରୁ ଅଧିକ ନଗଦ ଟଙ୍କା ସହ ବହୁ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ପରେ ନବରଙ୍ଗପୁର ସହରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଅତିରିକ୍ତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସହରର କିଛି ବ୍ୟକ୍ତି ବାଣ ଫୁଟାଇବା ସହ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଥିବା ଦେଖିବାକୁ ମିଳିଛି। ପ୍ରଶାନ୍ତ ରାଉତ ଅତିରିକ୍ତ ଉପଜିଲ୍ଲାପାଳ ଭାବେ ଦାୟିତ୍ୱରେ ରହିବା ପରେ ଲୋକଙ୍କ ସରଳତାର ସୁଯୋଗ ନେଇ ବିଭିନ୍ନ ଆର୍ଥିକ ଅନିୟମିତତା କାର୍ଯ୍ୟରେ ଲିପ୍ତ ରହିଥିବା ଲୋକେ କହିଛନ୍ତି। ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଖୋଲୁଛି ଦୁର୍ନୀତିର ପେଡ଼ି। ପ୍ରଶାନ୍ତଙ୍କ ଭୁବନେଶ୍ୱର, ନବରଙ୍ଗପୁର ଏବଂ ଅନ୍ୟ ସ୍ଥାନରେ ଥିବା ଘରୁ ଜବତ ନଗଦ ଟଙ୍କାର ପରିମାଣ 3 କୋଟି ଟପିଗଲାଣି, ଯାହା ଓଡ଼ିଶା ଭିଜିଲାନ୍ସ ଇତିହାସରେ ଦ୍ୱିତୀୟ ସର୍ବାଧିକ ନଗଦ ଟଙ୍କା ଜବତ ବୋଲି କୁହାଯାଉଛି। ପ୍ରଶାନ୍ତ କେମିତି ଟଙ୍କାର ପାହାଡ଼ ଛିଡ଼ା କରିଥିଲେ, ଖୋଲିବାରେ ଲାଗିଛି ଗୁମର। ପଡ଼ିଛି ଯେ 1996ରେ ଓଏଏସ୍ ଅଫିସର ଭାବେ ଚାକିରି ଆରମ୍ଭ କରିଥିବା ପ୍ରଶାନ୍ତ ବିଭିନ୍ନ ଜିଲ୍ଲାର ତହସିଲଦାର ଏବଂ ବିଡିଓ ଭାବେ କାର୍ଯ୍ୟ କରିଛନ୍ତି। ଏହି ସମୟରେ କ୍ରସର ଲାଇସେନ୍ସ, ବାଲିଘାଟ ନିଲାମୀ ଏବଂ ଜମିଜମା କାଗଜପତ୍ର ବୈଧ କରାଇବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଠିକାଦାର, ବାଲି ମାଫିଆ, ଶିଳ୍ପପତିଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନଗଦ ଆକାରରେ ନେଉଥିଲେ। 2018ରେ ସୁନ୍ଦରଗଡ଼ ବିଶ୍ରାରେ ବିଡିଓ ଥିବାବେଳେ 1 ଲକ୍ଷ ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ ପ୍ରଶାନ୍ତ। ସେତେବେଳେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଦୁର୍ନୀତି ଅଭିଯୋଗରେ ତାଙ୍କୁ 2 ବର୍ଷ ଚାକିରିରୁ ସସ୍ପେଣ୍ଡ କରାଯାଇଥିଲା। 2018 ପରଠାରୁ ପ୍ରଶାନ୍ତଙ୍କ ଉପରେ ନଜର ରଖିଥିଲା ଭିଜିଲାନ୍ସ ବିଭାଗ। 2020ରେ ଚାକିରିରେ ଯୋଗଦେବା ପରେ ତାଙ୍କ କାର୍ଯ୍ୟକଳାପକୁ ନିରନ୍ତର ନଜର ରଖିଥିଲେ ଭିଜିଲାନ୍ସ ଅଧିକାରୀ। ନବରଙ୍ଗପୁରରେ ଅତିରିକ୍ତ ଉପଜିଲ୍ଲାପାଳ ଭାବେ ଯୋଗ ଦେଇଥିଲେ ପ୍ରଶାନ୍ତ, ଆଉ ସେଠାରେ ମଧ୍ୟ ଦୁର୍ନୀତି କରୁଥିବା ଖବର ଭିଜିଲାନ୍ସର ହସ୍ତଗତ ହୋଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଶାନ୍ତଙ୍କୁ ଟ୍ରାପ୍ କରିଛି ଭିଜିଲାନ୍ସ। ଭିଜିଲାନ୍ସର 2 ଜଣ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 40 ଜଣ ଅଧିକାରୀ ପ୍ରଶାନ୍ତଙ୍କ ଭୁବନେଶ୍ୱର, ନବରଙ୍ଗପୁର, ଭଦ୍ରକ ସମେତ ମୋଟ 5ଟି ସ୍ଥାନ ରେଡ୍ କରିଛନ୍ତି। ଭୁବନେଶ୍ୱର ଘରୁ 6ଟି ପେଟି ଏବଂ ବହିଥାକରେ ଲୁଚାଯାଇଥିବା ପ୍ରାୟ 2 କୋଟି 35 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ହାଇକୋର୍ଟରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ନିମ୍ନ ଅଦାଲତକୁ ଚ୍ୟାଲେଞ୍ଜ କରି ସଂଗ୍ରାମ ହାଇକୋର୍ଟରେ ଦାୟର କରିଥିବା ମାମଲାରେ କୋର୍ଟ ନୋଟିସ୍ ଜାରି କରିଛନ୍ତି। ସଂଗ୍ରାମଙ୍କ ଆବେଦନକୁ ବିଚାର ପାଇଁ ଗ୍ରହଣ କରିଛନ୍ତି କୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଆବେଦନକାରୀଙ୍କ ବିରୋଧରେ କୌଣସି କଠୋର ପଦକ୍ଷେପ ଗ୍ରହଣ କରାଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ଆସନ୍ତା ଜୁଲାଇ 27ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସୌମ୍ୟଙ୍କ ମୃତ୍ୟୁ ନେଇ ହୋଇଥିବା ତଦନ୍ତରେ ଅସନ୍ତୁଷ୍ଟ ଜାହିର କରି ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ ତାଙ୍କ ଅଭିରାମ ମହାପାତ୍ର, ଯାହାକୁ କୋର୍ଟ ବିଚାର ପାଇଁ ଗ୍ରହଣ କରି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ପତ୍ନୀ ବିଦ୍ୟାଭାରତୀ ପଣ୍ଡା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କୁ କୋର୍ଟରେ ହାଜର ହେବା ପାଇଁ ନୋଟିସ୍ ଜାରି କରିଥିଲେ। ପୁତିନଙ୍କ ବାହିନୀରେ ବିଦ୍ରୋହ। ପୁତିନଙ୍କ ସହରରେ ପଶିଲେ ବିଦ୍ରୋହୀ। ରୁଷିଆର ଦକ୍ଷିଣରେ ଥିବା ରସ୍ତୋଭ ସହରକୁ ନିଜ କବ୍ଜାକୁ ନେଇଥିବା ନେଇ ଘୋଷଣା। ରୁଷିଆ ସେନା ବିରୋଧରେ ବିଦ୍ରୋହ ଘୋଷଣା କରିବାର କିଛି ଘଣ୍ଟା ଭିତରେ ସାମ୍ନାକୁ ଆସି ଚମକାଇ ଦେଲା ଭଳି ଦୃଶ୍ୟ। ରସ୍ତୋଭର ରାଜରାସ୍ତାରେ ଦେଖିବାକୁ ମିଳିଛି ବଡ଼ ବଡ଼ ଟ୍ୟାଙ୍କ। ବିଦ୍ରୋହୀ ୱାଗ୍ନର ଗ୍ରୁପର ମୁଖିଆ ୟେଭଗେନି ପ୍ରିଗୋଝିନ୍ ଘୋଷଣା କରିଛନ୍ତି ଯେ ରସ୍ତୋଭକୁ କବ୍ଜାକୁ ନେଇଛନ୍ତି।
ରୁଷିଆର ବିଭିନ୍ନ ସରକାରୀ ପ୍ରତିଷ୍ଠାନ ଏବଂ ପ୍ରମୁଖ ସ୍ଥାନମାନଙ୍କରେ ରୁଷିଆ ସରକାର ସୁରକ୍ଷା କଠୋର କରିଛନ୍ତି। ରାଜଧାନୀ ମସ୍କୋରେ ହାଇ ଆଲର୍ଟ ଜାରି ହୋଇଛି। ପ୍ରମୁଖ ସହରରେ ସେନା ମୁତୟନ ହୋଇଛନ୍ତି। ପ୍ରିଗୋଜିନଙ୍କ ଘରୋଇ ସେନା ସଂଗଠନ ରୁଷିଆର ୟୁକ୍ରେନ୍ ଅଭିଯାନରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। କିନ୍ତୁ ଗତ କିଛି ମାସ ହେବ ମସ୍କୋ ସହିତ ବିରୋଧ ଲାଗି ରହିଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ବେଳେ ପୁତିନଙ୍କୁ ବଡ଼ ଝଟକା। ପୁତିନଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ ହୋଇଯାଇଛି। ପୁତିନଙ୍କ ବିରୋଧରେ ରୁଷିଆ ପ୍ରାଇଭେଟ ସେନାର ବିଦ୍ରୋହ। ୟୁକ୍ରେନ୍ ସହ ହାତ ମିଶାଇ ବିଦ୍ରୋହ ଆରମ୍ଭ କରିଛି ରୁଷିଆର ପ୍ରାଇଭେଟ ସେନା ୱାଗ୍ନର ଗ୍ରୁପ୍। ଏନେଇ ୱାଗ୍ନର ସେନା ମୁଖ୍ୟ ସୂଚନା ଦେଇଛନ୍ତି। ରୁଷିଆ ସୀମା ପାର କରିଥିବା ୱାଗ୍ନର ଗ୍ରୁପ୍ ଦାବି କରୁଛି। ରୋସ୍ତଭରେ ରୁଷିଆ ସେନା ମୁଖ୍ୟାଳୟକୁ ୱାଗ୍ନର ଗ୍ରୁପ୍ କବ୍ଜା କରିଥିବା ଦାବି। ୱାଗ୍ନର ମୁଖ୍ୟ ୟେଭଗେନି ପ୍ରିଗୋଜିନ୍ କହିଛନ୍ତି, ଆମେ ଅଗ୍ରସର ହେଉଛୁ ଏବଂ ଶେଷ ସୀମାରେ ପହଞ୍ଚିବୁ। ଅଭିଯୋଗ କରିଛନ୍ତି, ରୁଷିଆ ସେନା ତାଙ୍କର ୱାଗ୍ନର ଗ୍ରୁପ୍ର 2000 ଯୋଦ୍ଧାଙ୍କୁ ହତ୍ୟା କରିଛି, ତେଣୁ ସେ ଏହାର ପ୍ରତିଶୋଧ ନେବେ। ରୁଷିଆ ସେନା ଆମ ଶିବିର ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିବାରୁ ଆମର ଅନେକ ଯୋଦ୍ଧା ତଥା ସହଯୋଗୀ ବନ୍ଧୁଙ୍କର ମୃତ୍ୟୁ ଘଟିଛି ବୋଲି ସେ ଜାରି କରିଥିବା ଭିଡିଓ ବାର୍ତ୍ତାରେ କହିଛନ୍ତି। ପୁରୀ ଶ୍ରୀମନ୍ଦିରରେ ପୂଜା କରାଇବା ନାଁରେ ଅନଲାଇନ୍ ଠକେଇ ପ୍ରସଙ୍ଗ। ସିଂହଦ୍ୱାର ପୋଲିସ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି। ଶ୍ରୀମନ୍ଦିର ପ୍ରଶାସନକୁ ଫ୍ରଡ୍ ଉତ୍ସବ ଆପ୍ ବିରୋଧରେ ବିଷୟରେ ସୂଚନା ଦେବାକୁ ଚିଠି ଲେଖିଛି ପୋଲିସ। ଆବଶ୍ୟକ ସ୍ଥଳେ ଫ୍ରଡ୍ ଆପ୍ ବିରୋଧରେ ଏତଲା ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ଚାଲିଥିବା ବେଳେ ପୂଜା କରାଇଦେବା ନାଁରେ ଚାଲିଛି ଅନଲାଇନ୍ ଠକେଇ। ଅନଲାଇନ୍ରେ ଉପଲବ୍ଧ ଏକ ଆପ୍ ଜରିଆରେ ବେଧଡ଼କ ଚାଲିଛି ଠକେଇ। ଉତ୍ସବ ନାଁରେ ଉପଲବ୍ଧ ଏହି ଆପ୍ ଜରିଆରେ ଠକେଇ କରାଯାଉଥିବା ଅଭିଯୋଗ କରିଛନ୍ତି ଶ୍ରୀମନ୍ଦିର ସେବାୟତ ଶମ୍ଭୁନାଥ ଖୁଣ୍ଟିଆ। ଆପ୍ ଜରିଆରେ ମହାପ୍ରଭୁଙ୍କୁ ଭୋଗ ଲଗାଇବା ନେଇ ଅଲଗା ଅଲଗା ରେଟ୍ ଚାର୍ଟ ରଖାଯାଇଛି। ଅନଲାଇନ୍ରେ ବିଜ୍ଞାପନ ଦିଆଯାଇ ଭକ୍ତଙ୍କ ଭାବନା ସହ ଖେଳ ଖେଳାଯାଉଛି। ଭକ୍ତଟିଏ ଯେକୌଣସି ସ୍ଥାନରେ ରହି ଅନଲାଇନ୍ ବୁକିଂ କରିବାକୁ କୁହାଯାଉଛି। ବୁକିଂରେ ଭକ୍ତଙ୍କ ଘର ଠିକଣାରେ ଶ୍ରୀମନ୍ଦିରର ଶୁଖିଲା ଭୋଗ ଏବଂ ନିର୍ମାଲ୍ୟ ପଠାଯିବ ବୋଲି ଅଫର ଦିଆଯାଇଛି, ଯାହାକୁ ନେଇ ଉଠିଛି ବିବାଦ। ଆଜି ହେରାପଞ୍ଚମୀ। ଅଭିମାନିନୀ ମା ଲକ୍ଷ୍ମୀ ଆସି ଭାଙ୍ଗିବେ ନନ୍ଦିଘୋଷ ରଥ। ସନ୍ଧ୍ୟା ଧୂପ ବେଳେ ଅନୁଷ୍ଠିତ ହେବ ହେରାପଞ୍ଚମୀ ନୀତି। ମହାପ୍ରଭୁଙ୍କ ଉପରେ ଅଭିମାନ କରି ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବିମାନରେ ବିଜେ କରି ଆସିବେ ଗୁଣ୍ଡିଚା ମନ୍ଦିର। ମହାପ୍ରଭୁଙ୍କୁ ଦର୍ଶନ କରିନପାରି ରାଗରେ ଜର୍ଜରିତ ହୋଇ ନନ୍ଦିଘୋଷ ରଥ ଭାଙ୍ଗି ଫେରିଯିବେ। ଦର୍ଶନରୁ ବଞ୍ଚିତ ହୋଇ ମହାଲକ୍ଷ୍ମୀଙ୍କୁ ଦେଖିବା ପରେ ରତ୍ନ ସିଂହାସନରୁ ଅଧର ଚୁମ୍ବି ଆଜ୍ଞାମାଳ ଲକ୍ଷ୍ମୀଙ୍କୁ ଦିଆଯିବ। ଏହାପରେ ନାକଚଣା ଦ୍ୱାର ଦେଇ ନନ୍ଦିଘୋଷ ରଥ ଭାଙ୍ଗିବା ପରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି ମା ଲକ୍ଷ୍ମୀ। ଆଉ ହେରାପଞ୍ଚମୀରୁ ଆରମ୍ଭ ହୋଇଥାଏ ବାହୁଡ଼ା ପ୍ରସ୍ତୁତି ପର୍ବ। ହେରାପଞ୍ଚମୀ ପାଇଁ ଜମିବ ଭକ୍ତଙ୍କ ଭିଡ଼। ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଶ୍ରୀଜୀଉଙ୍କର କରାଯାଇଛି ବନକ ଲାଗି ନୀତି। ପୁଣି ଅତି ସୁନ୍ଦର ମୁଖମଣ୍ଡଳରେ ଚକା ଆଖିକୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଗୁଣ୍ଡିଚା ମନ୍ଦିର ଏବଂ ଶରଧାବାଲିରେ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି। ଆଡ଼ପ ମଣ୍ଡପରେ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଭକ୍ତମାନେ ବ୍ୟାରିକେଡ୍ରେ ଯାଇ ଦର୍ଶନ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ସାରା ଓଡ଼ିଶା ଛୁଇଁଲା ମୌସୁମୀ, ଲାଗି ରହିଛି ବର୍ଷା। 27 ଯାଏ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ମୌସୁମୀକୁ କରିଛି ସକ୍ରିୟ। ଜୁନ୍ ଶେଷ ଯାଏ ହେବ ଭଲ ବର୍ଷା, ଏନେଇ ଆକଳନ କରିଛନ୍ତି ବିଶେଷଜ୍ଞ। ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଜଗତସିଂହପୁର, କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରରେ ମଧ୍ୟ ପ୍ରବଳ ବର୍ଷା ହେବ। ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ। 25 ତାରିଖରେ 9 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ 26 ତାରିଖରେ 7 ଜିଲ୍ଲା ପାଇଁ ଜାରି ରହିଛି ଅରେଞ୍ଜ ୱାର୍ଣ୍ଣିଂ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟବର୍ତ୍ତୀ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ସକ୍ରିୟ କରୁଛି। ଦକ୍ଷିଣ ପବନ ସାଙ୍ଗକୁ ବଙ୍ଗୋପସାଗରରୁ ପ୍ରଚୁର ମାତ୍ରାରେ ଆସୁଥିବା ଜଳୀୟବାଷ୍ପ ପ୍ରବଳ ବର୍ଷା କରାଇବାରେ ସହାୟକ ହେଉଛି। ଜୁନ୍ ଶେଷ ଯାଏ ଏଭଳି ବର୍ଷା ଲାଗି ରହିବ। କେବଳ ଜୁନ୍ ନୁହେଁ, ଜୁଲାଇ ଏବଂ ଅଗଷ୍ଟ ମାସରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ଅଛି। ଚଳିତ ବର୍ଷ ଏଲିନୋ ସକ୍ରିୟ ରହିବା ସତ୍ତ୍ୱେ ସ୍ୱାଭାବିକ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ନନ୍ଦନକାନନରେ ହେବ ନାଇଟ୍ ସଫାରି। ଏଥିପାଇଁ ସଫାରି କମ୍ପ୍ଲେକ୍ସ ନିର୍ମିତ ହେବ। 5ଟି କାର୍ଯ୍ୟକ୍ରମରେ ଯୋଜନା କରାଯାଇଛି। ରାତ୍ରିକାଳୀନ ସଫାରିରେ ପର୍ଯ୍ୟଟକମାନେ ରାତିରେ ସଫାରି ଭିତରେ ବୁଲିପାରିବେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି।